କ'ଣ ଆଜିର ସମୟରେ ସରଳ ହେବା ଉଚିତ? କ'ଣ ଆଜିର ସମୟରେ ନମ୍ର ହେବା ଉଚିତ? କ'ଣ ଆଜିର ସମୟରେ ଚୁପ୍ ରହିବା ଉଚିତ? ଆଉ ଯଦି ବି ଚୁପ୍ ରହିବା, ତାହେଲେ କେଉଁ ଜାଗାରେ ମୁହଁ ଖୋଲିବା ଉଚିତ? ଏ ସବୁର ଉତ୍ତର ମହାପୁରୁଷମାନେ ଅତୀତରେ ଦେଇଯାଇଛନ୍ତି। ଆସନ୍ତୁ ଜାଣିବା ଆଜିର ଏଇ କାହାଣୀ ମାଧ୍ୟମରେ। ନମସ୍କାର ଦର୍ଶକବନ୍ଧୁ, ମୋ ନାଁ ବିଶ୍ୱରଞ୍ଜନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍, ଯାହାର ନାଁ ହେଉଛି ବିକେ ଦ ଓଡ଼ିଆ। ତେବେ ଦର୍ଶକବନ୍ଧୁ, କାହାଣୀଟି ଏମିତି ଆରମ୍ଭ ହୁଏ କି ଗ୍ରାମ ପାଖରେ ଗୋଟେ ବହୁତ ଲମ୍ବା ବିଷଧର ସାପ ରହୁଥିଲା। ତ ସେଠି ଗ୍ରାମବାସୀମାନେ ବହୁତ ଚିନ୍ତା ରହୁଥିଲେ, ବହୁତ ହଇରାଣ ହେଉଥିଲେ। କାରଣ ସେମାନେ ଚିନ୍ତା କରୁଥିଲେ କି କେମିତି ଏ ଗାଁରୁ ସେ ଗାଁକୁ ଯିବେ, କେମିତି ଯାତାୟାତ କରିବେ, କେମିତି ସେମାନଙ୍କ ପିଲାମାନେ ବିଦ୍ୟାଳୟ ଯିବେ, କେମିତି ସେମାନେ ଗାଈ ଗୋରୁ ଛେଳି ନେଇକି ବିଲକୁ ଯିବେ। କାରଣ ସେ ସାପଟି ବହୁତ ଉପଦ୍ରବ କରୁଥିଲା, ଯାହାକୁ ବି ଦେଖୁଥିଲା ସେ ରାସ୍ତାରେ ସମସ୍ତଙ୍କୁ କାମୁଡ଼ି ଗୋଡ଼ଉଥିଲା। ମଣିଷ ତ ଚୁପ୍ ରହିବା ପ୍ରାଣୀ ନୁହେଁ। ସେଠିକା ଗ୍ରାମବାସୀମାନେ ମଧ୍ୟ ବହୁତ ଉପାୟ ଖୋଜୁଥିଲେ କେମିତି ସେ ସାପକୁ ନିବାରଣ କରିବେ। ଏମିତି ବହୁତ ପ୍ରୟାସ କଲା ପରେ ମଧ୍ୟ ସେ ସାପର କୌଣସି ନିବାରଣର ଉପାୟ ପାଇଲେ ନାହିଁ। କିଛି ଦିନ ଗଲା ପରେ ସମୟାନୁକ୍ରମେ ଭଗବାନ ବୁଦ୍ଧ ଭ୍ରମଣ କରୁ କରୁ ସେଇ ଗ୍ରାମରେ ଯାଇକି ପହଞ୍ଚିଲେ। ତ ଗ୍ରାମବାସୀମାନେ ଆଉ ଡେରି ନକରି ଭଗବାନ ବୁଦ୍ଧଙ୍କ ପାଖରେ ଯାଇକି ପହଞ୍ଚିଲେ ଆଉ ତାଙ୍କର ସବୁତକ ସମସ୍ୟା କହିଲେ। ଭଗବାନ ବୁଦ୍ଧ ଏକଥା ଶୁଣିଲା ପରେ ତୁରନ୍ତ ସେ ସାପ ପାଖରେ ଯାଇକି ପହଞ୍ଚିଲେ ଆଉ କହିଲେ, ରେ ସର୍ପ, ଏମିତି ଜୀବନ ପାଇ କି ଫାଇଦା ଯଦି ତୁ ଅନ୍ୟର ସାହାଯ୍ୟ ନ କରୁ, ଯଦି ଅନ୍ୟମାନେ ତୋତେ ଘୃଣା କରନ୍ତି। ତ ସାପଟି ଭଗବାନ ବୁଦ୍ଧଙ୍କୁ ପଚାରିଲା କି ଆପଣ ହିଁ କୁହନ୍ତୁ, ମୁଁ କ'ଣ କରିବି? ମୁଁ ତ ସାପ, ମୁଁ ତ କାମୁଡ଼ିବି ନା। ଭଗବାନ ବୁଦ୍ଧ ତାକୁ କହିଲେ କି ତୁ ବସ୍ ଲୋକଙ୍କୁ କାମୁଡ଼ିବା ଆଉ ଡରେଇବା ବନ୍ଦ କରିଦେ, ଦେଖିବୁ ତୋ ଜୀବନ ସାର୍ଥକ ହେଇଯିବ। ଭଗବାନଙ୍କ ବୁଦ୍ଧଙ୍କ କଥା କିଏ ବା ଅବମାନନା କରିପାରିବ? ସର୍ପଟି ସେୟା ହିଁ କଲା, ଚୁପଚାପ ବିଲରେ ଶୋଇ ରହିଲା, କାହାକୁ ଡରିଲାନି, କାହାକୁ କାମୁଡ଼ି ଗୋଡ଼େଇଲାନି। ତ ଲୋକମାନେ ସୁରୁଖୁରୁରେ ଜୀବନ ଜିଇଁଲେ। ସେଠିକା ଗ୍ରାମବାସୀମାନେ ଆରାମସେ ଏ ଗାଁରୁ ସେ ଗାଁକୁ ଗଲେ, ପିଲାମାନେ ବିଦ୍ୟାଳୟ ଗଲେ, ଗ୍ରାମବାସୀମାନେ ନିଜ ନିଜ ଛେଳି ଗାଈ ଗୋରୁ ମେଣ୍ଢା ନେଇକି ବିଲକୁ ଚରେଇବାକୁ ନେଲେ। କିଛି ଦିନ ଗଲା ପରେ ସେଠିକାର ପିଲାମାନେ ସାପକୁ ବହୁତ ହଇରାଣ କଲେ। ସାପର ନମ୍ର ଭାବନା ଦେଖିକି, ସାପର ସରଳତା ଦେଖିକି ସେମାନେ ତାକୁ ଟେକା ପଥର ଫୋପାଡ଼ି ଦରମରା କରିଦେଲେ, ତା ଅବସ୍ଥା ଖରାପ କରିଦେଲେ। ଦିନକୁ ଦିନ ତା ଅବସ୍ଥା ବହୁତ ଖରାପ ହେଇ ହେଇ ଯାଉଥାଏ, ସେ ଦରମରା ପାଲଟି ଯାଇଥାଏ। ଏମିତି କିଛି ଦିନ ଗଲା ପରେ ପୁଣି ଥରେ ଭଗବାନ ବୁଦ୍ଧ ସେଇ ବାଟ ଦେଇ ଯାଉଥିଲେ ଆଉ ସାପର ଏମିତି ଅବସ୍ଥା ଦେଖି ତୁରନ୍ତ ତା ପାଖରେ ଯାଇକି ପଚାରିଲେ କି କହିଲେ, ତୋର ଏମିତି କି ଅବସ୍ଥା, ତୋର ଏମିତି କି ଅବସ୍ଥା, ତୋର ଏମିତି ଅବସ୍ଥା କିଏ କଲା? ସର୍ପ କହିଲା, ଆପଣ ତ କହିଥିଲେ ମୁଁ ଲୋକଙ୍କୁ କାମୁଡ଼ିବିନି, ଲୋକଙ୍କୁ ଗୋଡ଼େଇବିନି, ଦେଖନ୍ତୁ ସେଇ ଲୋକମାନେ ଆଜି ମୋର କି ଅବସ୍ଥା କରିଛନ୍ତି। ତ ଏଇ କଥା ଶୁଣି ଭଗବାନ ବୁଦ୍ଧ କହିଲେ, ମୁଁ ତୋତେ ଲୋକଙ୍କୁ କାମୁଡ଼ିବା ଆଉ ଗୋଡ଼େଇବା ପାଇଁ ମନା କରିଥିଲି, କିନ୍ତୁ ତୋତେ ଫଁ ଫଁ ହେବାକୁ ମନା କରିନଥିଲି, ତୋ ତେଜ ଦେଖିବାକୁ ମନା କରିନଥିଲି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିସାରିବେଣି କି ଭଗବାନ ବୁଦ୍ଧ ଆମକୁ ଏ କାହାଣୀ ମାଧ୍ୟମରେ କ'ଣ କହିବାକୁ ଚାହୁଁଥିଲେ। ଭଗବାନ ବୁଦ୍ଧ ବସ୍ ଏତିକି କହିବାକୁ ଚାହୁଁଥିଲେ କି ଆମକୁ ସରଳ ରହିବା ଉଚିତ, ଆମକୁ ନମ୍ର ରହିବା ଉଚିତ, କିନ୍ତୁ ଯଦି ଆମ ସହିତ ଅନ୍ୟାୟ ହୁଏ, ଯଦି ଆମକୁ କିଏ ବିନା ଦୋଷରେ ଅପମାନ କରେ, ତାହେଲେ ଆମକୁ ସେ ଜାଗାରେ ଚୁପ୍ ରହିବା ଉଚିତ ନୁହେଁ। ଆମ ନିଜର ସୁରକ୍ଷା ପାଇଁ ଭଗବାନ ଆମକୁ ଯଥେଷ୍ଟ ଶକ୍ତି ଦେଇଛି, ଯଥେଷ୍ଟ ତେଜ ଦେଇଛି। ସେ ଜାଗାରେ ଆମକୁ ଆମ ତେଜ ଦେଖିବାକୁ ପଡ଼ିବ, ସେ ଜାଗାରେ ଆମକୁ ମୁହଁ ଖୋଲିବାକୁ ପଡ଼ିବ, ଅନ୍ୟାୟ ବିରୋଧରେ ଲଢ଼ିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିଥିବ। ଆଜିର ସମୟ ସମାଜରେ କେଉଁଠି ମୁହଁ ଖୋଲିବା ଉଚିତ, କେଉଁଠି ନିଜର ଶକ୍ତି ପ୍ରଦର୍ଶନ କରିବା ଉଚିତ, ଆପଣ ଜାଣିସାରିବେଣି। ଯଦି ଏ କାହାଣୀଟି ଭଲ ଲାଗିଛି ତାହେଲେ ନିଜର ସାଙ୍ଗ, ପରିବାର ସମସ୍ତଙ୍କୁ ସେୟାର କରନ୍ତୁ। ଯଦି କାହାଣୀ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଭଲ ଭଲ ଶିକ୍ଷା ଆଣି ଆସିବି। ୟୁଟ୍ୟୁବକୁ ଆସୁଛନ୍ତି କେବଳ ଏଣ୍ଟରଟେନମେଣ୍ଟ ହେବା ପାଇଁ ନୁହଁ, କିଛି ନଲେଜ ବି ନିଅନ୍ତୁ। ନମସ୍କାର। ଆରେ ଲାଇକ୍ ବି କରିକି ଯାଆନ୍ତୁ, ମୋତେ ବି ମୋଟିଭେସନ୍ ଦରକାର।